ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଯିବ ଦିଲ୍ଲୀ ନୋଏଡାର ଟ୍ୱିନ-ଟାୱାର। ନୋଏଡାରେ ବେଆଇନ ଭାବେ ନିର୍ମିତ ବହୁତଳ ବିଶିଷ୍ଟ ସୁପରଟେକ ଟ୍ୱିନ-ଟାୱାର ଆଜି ଭଙ୍ଗାଯିବ। ଆଜି ଅପରାହ୍ନ 2ଟା 30 ମିନିଟ୍ରେ ଏହି ଟ୍ୱିନ-ଟାୱାର ଭଙ୍ଗାଯିବ। ବିସ୍ଫୋରଣ କରି 9 ସେକେଣ୍ଡ ମଧ୍ୟରେ ଏହାକୁ ମାଟିରେ ମିଶାଇ ଦିଆଯିବ। ଏଥିପାଇଁ ବ୍ୟବହାର ହେବ 3700 କେଜି ବିସ୍ଫୋରକ। ଦୁଇଟି ଟାୱାର ମଧ୍ୟରୁ ଗୋଟିଏ 32 ମହଲା ଓ ଅନ୍ୟଟି 28 ମହଲା ରହିଛି। ଟାୱାରରେ ମୋଟ 915 ଫ୍ଲାଟ୍ ରହିଛି। ନିର୍ମାଣ ପାଇଁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହା ଭାଙ୍ଗିବାକୁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ। ନିୟମ ଉଲ୍ଲଂଘନ ହେବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ଏଡିଫାଇସ୍ ଇଞ୍ଜିନିୟରିଂ ଏହି ଭାଙ୍ଗିବା ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ପ୍ରାୟ 7 ମାସ ଧରି ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି ସଂସ୍ଥା। ପୂର୍ବରୁ ଏହି ସଂସ୍ଥା 2020ରେ କେରଳର କୋଚିରେ ଚାରୋଟି ବଡ଼ କୋଠାକୁ ଭାଙ୍ଗିବା କାମ ସଫଳ ଭାବେ ତୁଲାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।